ପିଲାଟି ଦିନରୁ ଇଚ୍ଛା ଥିଲା ମାଟି ମାଆର ସେବା କରିବେ, କିନ୍ତୁ ସବୁ ପରିବାର ଭଳି ଝିଅଟିର ପରିବାର ତାଙ୍କୁ ବିବାହ କରି ଛାଡ଼ିବାର ସ୍ୱପ୍ନ ଦେଖୁଥିଲେ। ଆଉ ସେୟା ହିଁ ହେଲା। ଝିଅ ବାହା ହୋଇ ଶାଶୁ ଘରକୁ ଆସିଲା, ଘରଣୀଟିଏ ହୋଇ ନୂତନ ଜୀବନକୁ ବଞ୍ଚିବା ଆରମ୍ଭ କଲା। ହେଲେ ମରିନଥିଲା ସେଇ ପୁରୁଣା ସ୍ୱପ୍ନ। କହୁ କହୁ ଦିନେ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ଆଗରେ କହିଥିଲେ ନିଜ ସ୍ୱପ୍ନର କଥା। ସେନାରେ ସାମିଲ ହେବାକୁ ଚାହୁଁଥିଲେ ବୋହୂ ଜଣକ। ବାସ୍, ଏତିକି କଥା ଶୁଣି ସମସ୍ତେ ଲାଗି ପଡ଼ିଥିଲେ ବୋହୂର ସ୍ୱପ୍ନ ପୂରଣ କରିବାକୁ। ଠିକ୍ ଏମିତି କିଛି ସ୍ୱପ୍ନ ଥିଲା ତାଙ୍କ ସ୍ୱାମୀଙ୍କର। ସବୁକିଛି ଠିକ୍ ଥିଲା, ହେଲେ ମେଡିକାଲରେ କଟି ଯାଇଥିଲେ ମାଧବୀଙ୍କ ସ୍ୱାମୀ। ସ୍ୱାମୀଙ୍କୁ ନିଜ ମନ କଥା ସେଇଥିପାଇଁ କହିପାରିଥିଲେ ମାଧବୀ, ଯାହା ଶୁଣି ଖୁସି ହୋଇଯାଇଥିଲେ ମାଧବୀଙ୍କ ସ୍ୱାମୀ ଯେ ତାଙ୍କ ସ୍ତ୍ରୀ ବି ଚାହୁଁଛନ୍ତି ସେନାରେ ଭର୍ତ୍ତି ହେବେ। ଆଉ ତାପରେ ପୁରା ପରିବାର ଲାଗି ପଡ଼ିଥିଲେ ବୋହୂ ପଛରେ। ଘର ସମ୍ଭାଳିବା ସହ ଆରମ୍ଭ ହୋଇଥିଲା ନିଜର ଅଭ୍ୟାସ। ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଶାଶୁଘର ଲୋକେ। ପାଠ ପଢ଼ି ସବୁ ପରୀକ୍ଷା ଦେଇ ଚାଲିଲେ। ହେଲେ ଲକଡାଉନ ସବୁକିଛିକୁ ପୁଣି ଦାବି ଦେଇଥିଲା। ସବୁକିଛି ସେଇଠି ଅଟକି ଯାଇଥିଲା। ହେଲେ କୁହାଯାଏ, ଆପଣ ଯଦି ମନ ପ୍ରାଣ ଲଗାଇ କୌଣସି ସ୍ୱପ୍ନ ପଛରେ ଦୌଡ଼ୁଛନ୍ତି, ପୁରା ସଂସାର ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କ ପଛରେ ଲାଗିଯାଏ। ଏବେ ଆସିଯାଇଛି ରେଜଲ୍ଟ। ବୋହୂ ସେନାରେ ଯୋଗ ଦେବା ପାଇଁ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜୀବନରେ କିଛି କରି ଦେଖାଇବାର ଝୁଙ୍କ ହିଁ ମଣିଷକୁ ଆଗକୁ ବଢ଼ିବାରେ ସହଯୋଗ କରିଥାଏ। ଆଉ ଏଇ ଘଟଣା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗମ୍ଭାରୀପାଲିର ବୋହୂ ମାଧବୀ ମହାକୁଡ଼ଙ୍କର। ଦେଶ ପାଇଁ ଯିଏ ସେବା କରିବା ପାଇଁ ଏବେ ପ୍ରସ୍ତୁତ। ବିବାହ ପରେ ଚାରି କାନ୍ଥ ଭିତରେ ସୀମିତ ନ ରହି ମାର୍ଚ୍ଚ ମାସରୁ ସୀମା ସୁରକ୍ଷା ବଳରେ ଯୋଗ ଦେବା ପାଇଁ ଯାଉଛନ୍ତି ମାଧବୀ। କିଛିଦିନ ପରେ ଡିଫେନ୍ସରେ ଯୋଗ ଦେବେ ଏଇ ବୋହୂ। ତେବେ ଦେଶ ପ୍ରତି ମାଧବୀଙ୍କ ସମ୍ମାନକୁ ସମସ୍ତେ ପ୍ରଶଂସା କରୁଛନ୍ତି। ମାଧବୀଙ୍କ ଶାଶୁ ଶ୍ୱଶୁର ଓ ସ୍ୱାମୀ ସମସ୍ତଙ୍କ ପାଇଁ ଏବେ ଏକ ବଡ଼ ଉଦାହରଣ ହୋଇ ଠିଆ ହୋଇପାରିଛନ୍ତି। ବରଗଡ଼ରୁ ଆମ ରିପୋର୍ଟର ମହେନ୍ଦ୍ର କୁମାର ମାଧବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ମୋର ଛୋଟବେଳୁ ମୋର ସ୍ୱପ୍ନ ଥିଲା ଯେ ମୁଁ ଫୌଜି ଲାଇନରେ ଯିବା ପାଇଁ। ତ ବାହା ହେଲା ପରେ ଭାବିଲି ଆଉ ହେବନି। ତ ଶାଶୁ ଶ୍ୱଶୁର, ହଜବେଣ୍ଡ ସମସ୍ତେ ମୋତେ ସପୋର୍ଟ କଲେ ଯେ ତୁମେ କରିପାରିବ। ତ ମୁଁ ତାପରେ ଧୀରେ ଧୀରେ ଚେଷ୍ଟା କଲି, ହଁ ଠିକ୍ ଅଛି, ମୁଁ କରିପାରିବି ବୋଲି। ତ ମୁଁ ଆଜି ଡିଫେନ୍ସରେ ଯୋଗ ଦେବାକୁ ଯାଉଛି। ଘରେ ରୋଷେଇ କରିବା, ଶାଶୁ ଶ୍ୱଶୁର, ହଜବେଣ୍ଡ ସମସ୍ତଙ୍କ ଦାୟିତ୍ୱ ନେଲା ପରେ ବାହାରେ ଯାଇକି ଫିଜିକାଲି ଏକ୍ସରସାଇଜ କରିକି ସବୁ ଜିନିଷ କଲା ବେଲେ ମୋତେ ବହୁତ କଷ୍ଟ ହେଉଥିଲା। ତ ରିଟିନ୍ରେ ମୋତେ କିଛି କଡ଼ା ହେଲାନି। ରୋଷେଇ କରିକି, ପଢ଼ାପଢ଼ି କରିକି ସବୁ କାମ କରୁଥିଲି। ଆଉ ଫିଜିକାଲ ଟାଇମ୍ରେ ମୋତେ ଟିକେ କଷ୍ଟ ହେଇଥିଲା, ଆଉ ମେଡ଼ିକାଲ ଟାଇମ୍ରେ ବି କିଛି କଷ୍ଟ ହେଲାନି। ଡିଫେନ୍ସକୁ ଯିବା ପାଇଁ ମୁଁ ଅନଲାଇନ୍ କଲି। 3-4 ମାସ ପରେ ମୁଁ ରିଟିନ୍ ଦେଇଯାଇଥିଲି ସମ୍ବଲପୁର। ତାପରେ ଫିଜିକାଲ ଥିଲା ରାଉରକେଲାରେ। ରାଉରକେଲାରେ ଫିଜିକାଲ ଦେଲି, କ୍ଲିଅର୍ କଲି। ଆଉ ତାପରେ ଥିଲା କଟକରେ ମୋର ମେଡ଼ିକାଲ ଥିଲା, ମେଡ଼ିକାଲ ବି କ୍ଲିଅର୍ କଲି। ଆଉ ଲକଡାଉନର ଲାଗି ଏଇଟା ରିଜଲ୍ଟଟା ଆସିଥିଲାନି ବୋଲେ ଏଇଟା ଆସିଛି 21 ତାରିଖ ରିଜଲ୍ଟ ଶୁଣିକି ମୁଁ ବହୁତ ଖୁସି ହେଲି। ମୁଁ ଦେଶ ପାଇଁ କାମ କରିବି, ଦେଶ ପାଇଁ ମୁଁ ସୁରକ୍ଷା ଯୋଗାଇବି। ତ ମୋତେ ଆଜି ବହୁତ ଖୁସି ଲାଗୁଛି। ସ୍ୱାମୀ ଆଉ ଶାଶୁ ଶ୍ୱଶୁର ସମସ୍ତେ ମୋତେ ସପୋର୍ଟ କଲେ। ତ ମୁଁ ମାର୍ଚ୍ଚ ମାସକୁ ମୁଁ ବର୍ଦ୍ଦି ପିନ୍ଧିବି, ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସୁରକ୍ଷା ଯୋଗାଇବି, ଭଲ କି ରହିବି ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ଶାଶୁଘର ହାଣ୍ଡିଶାଳରୁ ଭାରତୀୟ ସେନାରେ ଯୋଗଦେବା ନେଇ ସବୁ ଅନୁଭୂତି ମାଧବୀଙ୍କଠାରୁ ପଚାରି ବୁଝିଛନ୍ତି। ମାଧବୀଙ୍କ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।